ରାତି 12ଟାରେ ରୁମ୍ରେ ପଶୁଥିଲେ ଅର୍ପିତା। ହ୍ୟୁମାନଙ୍କ ମାଙ୍କ କଥା ଶୁଣି ଧରିଦେଲା ପୋଲିସ। ପୋଲିସ ହାତରେ ଲାଗିଲା ପ୍ରମାଣ, କାନ୍ଦିଲେ ଅର୍ପିତା।
ପଚରାଉଚରା କରିବା ପାଇଁ ମଧ୍ୟ।
ହ୍ୟୁମାନଙ୍କ ମା ଯାହା କହିଥିଲେ ତାହା ହୋଇଗଲା ସତ।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା।
ଏକ ମାସ ବିତି ଯାଇଥିଲେ ବି ହ୍ୟୁମାନଙ୍କ ମା କଟକ ଥାନାରେ କେସ୍ ଦେଇଥିଲେ। ଆଉ ତାପରେ ପୋଲିସ ଅର୍ପିତାଙ୍କ ଉପରେ ପୁରା ନଜର ରଖିଥିଲା। ଅର୍ପିତା ଭାବିଥିଲେ କେହି ଜାଣିପାରିବେନି, ଏ କଥା ଏମିତି ଦବିଯିବ। ସେ ରାତିରେ ଧୀରେ ଧୀରେ ରୁମ୍କୁ ଚାଲିଯିବେ, ତାଙ୍କୁ କେହି ଦେଖିପାରିବେନି। କିନ୍ତୁ ପୋଲିସ ହ୍ୟୁମାନଙ୍କ ମାଙ୍କ ଠାରୁ ସବୁ ତଥ୍ୟ ନେଇଥିଲା ଆଉ ସବୁଆଡ଼ୁ ପୋଲିସ ଖୋଜିବାକୁ ଚେଷ୍ଟା କରିଥିଲା। ଆଉ ରାତି 12ଟାରେ ରୁମ୍ ଯାଉଥିବା ବେଳେ ଧରିଦେଲା ପୋଲିସ। ହଁ ଆଜ୍ଞା, ହ୍ୟୁମାନଙ୍କ ଘର ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସବୁ ଫୁଟେଜ ସଂଗ୍ରହ କରୁଛି ପୋଲିସ। ଆଉ ସେପଟେ ହ୍ୟୁମାନଙ୍କ ମା ଯେମିତି କହିଥିଲେ ଯେ ଅର୍ପିତା ରାତି 12ଟାରେ ଆସି ସକାଳ 5ଟାରେ ଚାଲି ଯାଉଥିଲେ। ଏବେ ପୋଲିସ ହାତରେ ସିସିଟିଭି ଫୁଟେଜ ଆଉ ସେହି ଫୁଟେଜରେ ନିଶ୍ଚିତ ଅର୍ପିତାଙ୍କର ଦୃଶ୍ୟ ଥିବ ବୋଲି ଅନୁମାନ କରାଯାଉଛି। ତେବେ ହ୍ୟୁମାନଙ୍କ ରୁମ୍ରେ ରାତି 12ଟାରେ ପଶୁଥିଲେ ଅର୍ପିତା, ଆଉ ସେହି ଆଧାରରେ ପୋଲିସ ଅର୍ପିତାଙ୍କ ଠାରୁ ସବୁ ତଥ୍ୟ ବାହାର କରିବ। ତେବେ ହ୍ୟୁମାନଙ୍କ ମା ଅଭିଯୋଗ ଆଣିଥିଲେ ଯେ ଅର୍ପିତା ହ୍ୟୁମାନଙ୍କ ଠାରୁ ଅନେକ ଦାମୀ ଦାମୀ ଗିଫ୍ଟ ନେଇଛନ୍ତି, ହୀରା ମୁଦି ଠାରୁ ଅନେକ କିଛି। ଆଉ ଏସବୁ ସତ ଏବେ ପଦାକୁ ଆସିବ। ହଁ ଆଜ୍ଞା, ମା ଜାଣୁଥିଲେ ଅର୍ପିତା ଘରକୁ ଆସୁଛି, ହ୍ୟୁମାନଙ୍କୁ ଦେଖା କରୁଛି, ରାତିରେ ରହୁଛି। ହେଲେ ପୁଅର ଖୁସି ପାଇଁ ନୀରବ ରହୁଥିଲେ। ହେଲେ ଅର୍ପିତା ଲୁଚି ଲୁଚି ଆସୁଛନ୍ତି ବୋଲି ହ୍ୟୁମାନଙ୍କ ମା ଥରେ ପଚାରିଥିଲେ ଯେ ଅର୍ପିତା, ତୁମେ ଘରେ କ'ଣ କହି ଆସୁଛ ହ୍ୟୁମାନଙ୍କ ରୁମ୍କୁ? ସେତେବେଳେ ଅର୍ପିତା ହ୍ୟୁମାନଙ୍କ ମାଙ୍କୁ କହିଥିଲେ, ମୋର ଭଜନ ପ୍ରୋଗ୍ରାମ ଅଛି କହି ଆସୁଛି। ଆଉ ଏମିତି ରାତି 12ଟାରେ ପଶୁଥିଲେ, ସକାଳ ଭୋରୁ ଚାଲି ଯାଉଥିଲେ ଅର୍ପିତା। ଏବେ ଏସବୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିବ। ଆଉ ପୋଲିସ ଏବେ ଗୋଟି ଗୋଟି ଫୁଟେଜକୁ ସଂଗ୍ରହ କରୁଛି, ଯାହାପରେ ଅର୍ପିତାଙ୍କୁ ପଚରା ଉଚରା କରିବ ପୋଲିସ। ଖାଲି ସେତିକି ନୁହେଁ, ମା ଅର୍ପିତାଙ୍କ ସମେତ ଦିନେଶ, ବୋହୂ ଶ୍ରେୟା, ଏମିତିକି 9 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ପୋଲିସ ଏବେ ସମସ୍ତଙ୍କୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। Bureau report, Odisha Bhaskar.